ଆଜି ଡିସେମ୍ବର 25କୁ ଖାଲି ଖ୍ରୀଷ୍ଟଧର୍ମୀ ନୁହନ୍ତି, ବିଭିନ୍ନ ଜାତିର ଲୋକମାନେ ବେଶ୍ ମନଭରି ଉପଭୋଗ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଦେବସ୍ଥଳୀଠାରୁ ଆରମ୍ଭ କରି ପିକନିକ୍ ସ୍ପଟ୍ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଆଜି ହେଉଛି ଡିସେମ୍ବର 25। ଚର୍ଚ୍ଚଗୁଡ଼ିକରେ ବେଶ୍ ଗହଳି ଜମିଛି। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଦିବସକୁ ଧୁମଧାମରେ ପାଳନ କରାଯାଉଛି। ସେହିଭଳି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା ଦେବସ୍ଥଳୀଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ଜଗନ୍ନାଥ ମନ୍ଦିରରେ ସକାଳଠାରୁ ଗହଳି ଥିବାବେଳେ ଭକ୍ତମାନେ ତିନି ଠାକୁରଙ୍କୁ ଦର୍ଶନ କରି ଆଶିଷ କାମନା କରିଛନ୍ତି। ସେହିଭଳି ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ମଧ୍ୟ ହଜାର ହଜାର ଭକ୍ତ ଲମ୍ବା ଲାଇନ୍ ଲଗାଇ ବାବାଙ୍କୁ ଦର୍ଶନ କରିଛନ୍ତି। ପିକନିକ୍ ସ୍ପଟ୍, ରୁଷିଆ ଡ୍ୟାମ୍, ଖୋମକୋଡ଼ ଡ୍ୟାମ୍, ପଞ୍ଚଲିଙ୍ଗେଶ୍ୱର ପାହାଡ଼ ପାଦଦେଶରେ ବହୁ ଦୂର ଦୂରାନ୍ତରରୁ ଆସି ଲୋକେ ବଣଭୋଜି କରୁଥିବା ଦେଖାଦେଇଛି।
ଏ ଆସିଛି ବୁଲିବା ପାଇଁ, ଖାଲି ଖୁମକୁଟ ଆସିଛି ବୁଲିବା। ତାପରେ ଖୁମକୁଟ ପରେ ପଞ୍ଚଲିଙ୍ଗେଶ୍ୱର ପ୍ରୋଗ୍ରାମ୍ ଅଛି। ଆଉ ଭଲ ଲାଗୁଛନ୍ତି। ଆଜି ଅଛି ରଜାଙ୍କର ଏଠି ଶିକାର ରୁମ୍ ଘର ଅଛି, ସେଟା ବି ବଢ଼ିଆ ଲାଗୁଛି ବୁଲାବୁଲି କରିବା ପାଇଁ। ଆଉ ଢେର ଲୋକ ବି ଆଜି ଆସିଛନ୍ତି ବୁଲିବା ପାଇଁ, ଭଲ ଲାଗୁଛି।
ଏଠି ବହୁତ ଭଲ ସିନେରୀ ଅଛି, ବହୁତ ସିନିକ୍ ବ୍ୟୁଟି। ଆଉ ଆମେ ସେଇଠି ପିକନିକ୍ କରୁଛୁ। ଆଉ ଏବେ ଜଷ୍ଟ ଏଇଠି ଜାଗାଟା ବୁଲୁଥିଲୁ। ବହୁତ ଭଲ ବ୍ୟୁଟିଫୁଲ୍ ସ୍ପଟ୍ ଅଛି, ସମସ୍ତେ ଏଠିକି ଆସନ୍ତୁ।
ତେବେ ନିଜର କର୍ମମୟ ଜୀବନ ଭିତରୁ ବାହାରି ପର୍ଯ୍ୟଟନ ଋତୁରେ ବୁଲିବାର ମଜା ଟିକେ ନିଆରା ବୋଲି ଆସିଥିବା ପର୍ଯ୍ୟଟକ କୁହନ୍ତି। ପାହାଡ଼ ବୁଲି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଥିବା ବେଳେ ସେଲ୍ଫି ନେବାକୁ ଭୁଲି ନାହାନ୍ତି ପର୍ଯ୍ୟଟକ।
ଆମେ ପଞ୍ଚୁଲିଙ୍ଗେଶ୍ୱର ପ୍ରଥମ ଯାଇଥିଲୁ, ସେଠୁ ଠାକୁରଙ୍କୁ ଦର୍ଶନ କରିକି ନେକ୍ସଟ ଟାଇମ୍ ଏଠିକି ଆସିଛୁ। ଏଇଠି ଆମେ ପିକନିକ୍ କରୁଛୁ, ଫ୍ୟାମିଲି ସହିତ ଆସିଛୁ। ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟା, ବହୁତ ସୁନ୍ଦର ସିନେରୀ ଭ୍ୟୁ ମଧ୍ୟ ରହିଛି।
କୋଭିଡ କଟକଣା ପାଇଁ ବିଗତ 2-3 ବର୍ଷ ବୁଲିବା ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ନୀଳଗିରିର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକଙ୍କ ସୁଅ ଛୁଟିବ ବୋଲି ଆଶା ରହିଛି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।